ବିତର୍କରେ ଯେଉଁ ଅତିଥି ସାମିଲ ହୋଇଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଅଛନ୍ତି ବିଜେପିର ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଏବଂ ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ ଆମ ସହିତ କିଛି ସମୟ ଭିତରେ ମଧ୍ୟ ଯୋଗଦେବେ କଂଗ୍ରେସର ବରିଷ୍ଠ ନେତା ତଥା ଦଳର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ମଧ୍ୟ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ସୁଲୋଚନା ମ୍ୟାଡ଼ାମ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି। କାର୍ତ୍ତିକ ମେହେର ବିଜେପି କର୍ମୀ, ଏକଥା ପୋଲିସ ଜାଣିବା ପୂର୍ବରୁ ବିଜେଡିର କର୍ମୀ ବା ବିଜେଡିର ବରିଷ୍ଠ ନେତା ମାନେ କେମିତି ଜାଣି ଯାଉଛନ୍ତି?
ମୁଁ ଆପଣଙ୍କୁ ଗୋଟେ କଥା କହିବି। ପ୍ରଥମତଃ ସଭାସ୍ଥଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଭଳି ଭାବରେ ଆକ୍ରମଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ। ତାକୁ ଯୋଉ ଶବ୍ଦରେ ମଧ୍ୟ ଆପଣ ନିନ୍ଦା କରିବେ ତାହା କମ ପଡ଼ିବ। ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ କୁତ୍ସିତ ପରମ୍ପରା ସୃଷ୍ଟି ହେଇଛି। ଆଉ ଯୋଉ ବ୍ୟକ୍ତି ଜଣକ ଇଏ କାମ କରିଛନ୍ତି, ଆପଣ ଦେଖିବେ ସିଏ କୁମାରୀ ଗାଁର ନୁହେଁ କି ସେଇ ପଞ୍ଚାୟତର ନୁହେଁ। ଏ କଥା ସେଇଠିକାର ଲୋକ କହୁଛନ୍ତି, ଗଣମାଧ୍ୟମରେ ସେଇଠିକାର ଲୋକ କହୁଛନ୍ତି। ତା ଛଡା ସେ ବ୍ୟକ୍ତିର ପକେଟ ଭିତରୁ ଗୋଟେ ଭାରତୀୟ ଜନତା ପାର୍ଟିର ଫ୍ଲାଗ ମଧ୍ୟ ମିଳିଛି। ଆଉ ଯଦି ଆପଣ ପୁରା ପରିବେଶଟିକୁ ଦେଖିବେ ସାମଗ୍ରିକ ଭାବରେ, ପୂର୍ବରୁ ଏଇଠି ବାଲେଶ୍ୱରରେ ଯୋଉ ଆଟାକ କରାଯାଇଥିଲା କାମିଲା, ସେ କାମିଲାକୁ ପ୍ରଥମେ ମଧ୍ୟ ଭାରତୀୟ ଜନତା ପାର୍ଟି କହିଥିଲା ଇଏ କୋଉ ଦଳରେ ନୁହେଁ, ସେ ନିଜେ ମଧ୍ୟ କହିଥିଲା ମୁଁ କୋଉ ଦଳରେ ନୁହେଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଲା, ସେ ଭାରତୀୟ ଜନତା ପାର୍ଟି ଅଫିସରେ ବସିକି ପ୍ରେସ ମିଟ୍ କଲା।
କିନ୍ତୁ ପୋଲିସ ସ୍ପଷ୍ଟ ନ କରିବା ପୂର୍ବରୁ ହଠାତ୍ ବିଜୁ ଜନତା ଦଳର ବିଧାୟକ କେମିତି ସ୍ପଷ୍ଟ କରିଦେଉଛନ୍ତି ଯେ ଯିଏ ଚପଲ ଫିଙ୍ଗିଛନ୍ତି କାର୍ତ୍ତିକ ମେହେର ସେ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି?
ଏଇଥିପାଇଁ କୁହା ହେଲା କି ତା ପକେଟରୁ ଭାରତୀୟ ଜନତା ପାର୍ଟିର ଫ୍ଲାଗ ମିଳିଲା। ଆଉ ତା ଛଡା ଆପଣ କୁହନ୍ତୁ, ଯୋଉଭଳି ଭାବରେ ଭାରତୀୟ ଜନତା ପାର୍ଟି ରକ୍ତମୁଖା ହେଇଛି, ଗଣତନ୍ତ୍ରକୁ ଯୋଉଭଳି ଭାବରେ ଆପଣ ଦେଖିବେ ଗଣତନ୍ତ୍ରରେ ହିଂସାତ୍ମକ ଆଚରଣ ସେ କରୁଛନ୍ତି, ଗୋଟେ ବାତାବରଣକୁ କଳୁଷିତ କରୁଛନ୍ତି, ତା ଦେହରୁ ଏଥିରେ ସ୍ପଷ୍ଟ ପ୍ରମାଣିତ ହଉଛି। ଆ ପୂର୍ବ କଥା ଯଦି ଦେଖିବେ ଆଉ ଇଏ କଥାକୁ ଦେଖିବେ, ତାହେଲେ ଗୋଟିଏ କଥା ହଉଛି ସିଏ ଚାହୁଁଛନ୍ତି, ସେ ଜାଣି ସାରିଲେଣି ଯେ ବିଜେପୁରରେ ତାଙ୍କର ସ୍ଥିତି କଣ, ସେ ନିଶ୍ଚିତ ଭାବରେ ହାରୁଛନ୍ତି। ଇଏ ଯୋଉ ତାଙ୍କର ହତାଶ ଭାବ ରହିଛି,
ହତାଶର ପ୍ରତିଫଳନ ଶ୍ରୀଯୁକ୍ତ ସଜ୍ଜନ ଶର୍ମା।
ପ୍ରତିଫଳନ ଇଏ ହଉଛି
କାର୍ତ୍ତିକ ମେହେର ଭାରତୀୟ ଜନତା ପାର୍ଟିର, ଏ କଥାକୁ ଆପଣ ସ୍ପଷ୍ଟ କରିବେ ନାହିଁ?
ସେ ଭାରତୀୟ ଜନତା ପାର୍ଟିର ନୁହଁ, ଆପଣ ଏ କଥା ବାରିପାରିବେ
କର୍ମୀ ନୁହନ୍ତି ସେ। ତାଙ୍କ ପକେଟରୁ କିନ୍ତୁ ବାହାରୁଛି ଭାରତୀୟ ଜନତା ପାର୍ଟିର ପତାକା।
ଯେତେବେଳେ କାର୍ତ୍ତିକର ନାଁ ଧରିଲେ ତା ସାଙ୍ଗେ ସାଙ୍ଗେ ପ୍ରଥମ ବକ୍ତବ୍ୟଟି କାହାର ଆସିଲା? ଦେବେଶ ଆଚାର୍ଯ୍ୟର ପ୍ରଥମ ବକ୍ତବ୍ୟ ଆସିଲା ଯେ ସେ ହେଉଛି ଭାରତୀୟ ଜନତା ପାର୍ଟିର। ତାପରେ ଭୁବନେଶ୍ୱରରେ ରହୁଥିବା ଲୋକ ସେ ଲୋକକୁ ଚିହ୍ନି ନାହାନ୍ତି, ସେ କୋଉ ଅଞ୍ଚଳର ଜାଣିନାହାନ୍ତି, କଣ ଘଟଣା ଘଟିଛି ଜାଣିନାହାନ୍ତି। ଏଇଠୁ ଏକାଧାରରେ ପ୍ରଶ୍ନ ବାଣ ଆରମ୍ଭ ହେଲା ଯେ ଭାରତୀୟ ଜନତା ପାର୍ଟିର ଲୋକ ଏଥିରେ ସମ୍ପୃକ୍ତ, ଭାରତୀୟ ଜନତା ପାର୍ଟି ସମ୍ପୃକ୍ତ।
ଅର୍ଥାତ୍ ପୋଲିସ ମିଛ କହୁଛି?
ନାଇଁ, କୋଉ ପୋଲିସ? ପୋଲିସର କଣ? ଗତକାଲି ଏ ଯୋଉ ଟଙ୍କା ଧରା ହେବା ପ୍ରସଙ୍ଗରେ ପୋଲିସ କଣ କରୁଥିଲା? ମୋର କହିବା କଥା ହଉଛି, ଯେତେବେଳେ ସେଇ ଅଞ୍ଚଳରେ ବରଗଡ଼ ମାଟିରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଭାରତବର୍ଷର ମନ୍ତ୍ରୀ ସନ୍ତୋଷ ଗଙ୍ଗୱାରକୁ ମାଡ଼ ହେଉଥିଲା, ସେଇ ଦେବେଶ ଆଚାର୍ଯ୍ୟ ତାର ନେତୃତ୍ୱ ନେଉଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ କୁଆଡ଼େ ଯାଇଥିଲେ? କଥା ହେଉଥିଲେ ଯୋଉମାନେ ବାସ୍ତବରେ ହିଂସାର ରାଜନୀତିକୁ ପ୍ରାରମ୍ଭ କରୁଛନ୍ତି ଓଡ଼ିଶା ମାଟିରେ, ସେମାନେ ସେଇ ଲୋକ, ତାଙ୍କର ସେଇ ବିଧାୟକ ଆପଣଙ୍କର ବୋଲଗଡ଼ ବେଗୁନିଆର ବିଧାୟକ, ଏ ବାସ୍ତବରେ ହିଂସାର ଯୋଉ ରାଜନୀତି ଯୋଉମାନେ ଆରମ୍ଭ କରୁଛନ୍ତି ସେମାନେ କଣ? ଆଜି ଯେତେବେଳେ ହାରିବାର ଭୟ ସମସ୍ତଙ୍କୁ ଗ୍ରାସ କରିଛି।
ସୁଲୋଚନା ମ୍ୟାଡାମ, ୟା ପ୍ରଶ୍ନର ଉତ୍ତର ଆପଣ କମସେ କମ ଦେବେ। ମନମୁଣ୍ଡାରେ ଯେଉଁଭଳି ଭାବରେ ଘଟଣା ଘଟିଲା କମସେ କମ ତାହା ଶୋଭନୀୟ, କିନ୍ତୁ ଆଜି ଯେଉଁ ଘଟଣା ଘଟିଲା ତାହା ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରମୁଖ ଗଣମାଧ୍ୟମ ହିସାବରେ ଏହା ବିଜେଡିର ସୁପ୍ରିମୋଙ୍କୁ ଆଟାକ୍ ନୁହେଁ ବା ଆକ୍ରମଣ ନୁହେଁ, ଏହା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ହେଇଛି। ଏଥିପାଇଁ ଆମେ ମଧ୍ୟ ଦୁଃଖିତ ଏବଂ ଆମେ ମଧ୍ୟ ନିଶ୍ଚିତ ଭାବରେ ଘଟଣାକୁ ନିନ୍ଦା କରୁଛୁ ଏବଂ ଏହା କୌଣସି ମତରେ ଗ୍ରହଣୀୟ ବି ନୁହେଁ ବା ଶୋଭନୀୟ ବି ନୁହେଁ। କିନ୍ତୁ କମସେ କମ ସେତେବେଳେ ଯେଉଁ ଘଟଣା ଘଟିଲା ତାକୁ ମଧ୍ୟ ଆଜି ଆପଣ ନିନ୍ଦା କରୁଥିବେ ବୋଧହୁଏ।
ଆଜ୍ଞା, ଯୋଉ ଦଳ ଗଣତନ୍ତ୍ରକୁ ପ୍ରତି ମୋମେଣ୍ଟରେ ହତ୍ୟା କରୁଛି, ସେ ଦଳ ଆଜି ଗଣତନ୍ତ୍ର କଥା କହୁଛି।
But how come ଆପଣ ଜାଣିଲେ କେମିତି ଯେ ସେ ବିଜେପି କର୍ମୀ ବୋଲି? ପୋଲିସ ବର୍ତ୍ତମାନ ସୁଦ୍ଧା କ୍ଲାରିଫାଇ କରିନାହିଁ।
ଆପଣ ଭବାନୀ ବାବୁ, ମୁଁ ଆପଣ ମତେ ପଚାରିଲେ ମୁଁ ଆପଣଙ୍କୁ ଗୋଟେ କଥା, ସେ କହିଲେ ଏଠି କେମିତି ପ୍ରେସ ମିଟ୍ କରି କହିଲେ, ଏଇଠି ନେତା କିଭଳି ଭାବରେ କହିଲେ ଯେ ସିଏ ଆମ ଲୋକ ନୁହେଁ। ଆଉ ଦ୍ୱିତୀୟ କଥା କହିଲେ ଏଟା ହଉଛି ଜନ ଆକ୍ରୋଶର ଫଳ। ମତେ ଗୋଟେ କଥା କୁହନ୍ତୁ, ପ୍ରକୃତ କଥା ହଉଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଭାସ୍ଥଳୀ ହଉ ବା ରୋଡ ଶୋ ହଉ, ଯୋଉଭଳି ହଜାର ହଜାର ଲୋକ ଯୋଉ ଜନସମର୍ଥନ ମିଳିଥିଲା ବିଜେପୁରର ଲୋକ
ହୁଏତ ଆପଣ ପ୍ରେସ ମିଟ୍ ଯେତେବେଳେ ସୁଲୋଚନା ମ୍ୟାଡାମ,
ଦେଇଥିଲେ, ସେଥିରେ ଭୟଭୀତ ହେଇଯାଇଛନ୍ତି।
ମୁଁ ବାରମ୍ବାର ଏକଥା ଆପଣଙ୍କୁ କହୁଛି, ମୁଁ ଏକଥା ଆପଣଙ୍କୁ ବାରମ୍ବାର କହି ରଖିବାକୁ ଚାହୁଁଛି ଯେ ଓଟିଭି ପ୍ରମୁଖ ଗଣମାଧ୍ୟମ ହିସାବରେ ଏହାକୁ ନିନ୍ଦା କରୁଛି, ଏ ଘଟଣା ଶୋଭନୀୟ ନୁହେଁ, ଗ୍ରହଣୀୟ ନୁହେଁ, ଏକଥାକୁ ଆମେ ବାରବାର କହୁଛୁ ଗଣମାଧ୍ୟମରେ। କିନ୍ତୁ ପ୍ରଥମ ପ୍ରଶ୍ନ ଆସୁଛି ସାମ୍ନାକୁ ଯେ ପ୍ରେସ ମିଟ୍ରେ କୋଉ ତଥ୍ୟ ଏବଂ ଆଧାରରେ ଆପଣ କହିଲେ ସେ ବିଜେପି କର୍ମୀ ବୋଲି? ଇଏ ହେଉଛି ବଡ଼ ପ୍ରଶ୍ନ। ପୋଲିସ ନ କହିବା ପୂର୍ବରୁ
କହୁଛି, ପ୍ରେସ ମିଟ୍ରେ ଏଇ ତଥ୍ୟରେ କୁହାଗଲା ସେ ପିଲାର ପକେଟରୁ ଭାରତୀୟ ଜନତା ପାର୍ଟିର ଫ୍ଲାଗ ମିଳିଲା। ଦ୍ୱିତୀୟ କଥା ହଉଛି
ଟଙ୍କା ନ ମିଳିକି ଆପଣଙ୍କର ଏସଡିପିଓ କହି ଦଉଛନ୍ତି ଯେ ସେ ହଉଛନ୍ତି ଭାରତୀୟ ଜନତା ପାର୍ଟିର ବୋଲି।
ଭୁଲ କଥା କହୁଛନ୍ତି। ସେ ଯୋଉ ପିଲାର ପକେଟ ଭିତରୁ ପ୍ରଥମେ ଭାରତୀୟ ଜନତା ପାର୍ଟିର ଫ୍ଲାଗ ମିଳିଲା। ଦ୍ୱିତୀୟ କଥା ହଉଛି, ଆପଣ ଦେଖନ୍ତୁ ଯୋଉଭଳି ଭାବରେ ସେଠିକାର ଆପଣଙ୍କ ଗଣମାଧ୍ୟମରେ ତ ବାଇଟ୍ ଅଲଗା ଲୋକଙ୍କର ଆସିନି, ସେଇ ସ୍ଥାନୀୟ ଲୋକ ଯୋଉମାନେ ଫ୍ରଣ୍ଟରେ ବସିଥିଲେ ମିଟିଂର, ଆପଣ ଜାଣିଛନ୍ତି ଗୋଟେ ମାନେ ଇଲେକ୍ସନ ମିଟିଂ ଗୋଟେ ଅଲଗା ଟାଇପର ଲୋକ ମୁଖ୍ୟମନ୍ତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିବା ଭଳିଆ ସିଚୁଏସନ ପାଖରେ ସବୁ ଥିଲେ। ତେଣୁ ଆଗରେ ଯୋଉ ଲୋକମାନେ ବସିଥିଲେ ସେଇ ଲୋକମାନେ କହିଲେ ଇଏ ପିଲା ଆମ ଏଠିକାର ନୁହେଁ, ଆମ ନା କୁମାରୀ ଗାଁର ନା ସେ ପଞ୍ଚାୟତର ନା ଏଇ ଆଖପାଖର କେହି ତାକୁ ଚିହ୍ନିଛନ୍ତି। ସେ ଲୋକ ଆସିକି ଆପଣ ଦେଖନ୍ତୁ, ଗୋଟେ ପିଲା ଯଦି ଜନ ଆକ୍ରୋଶ ଥାନ୍ତା, ମୁଁ ଆପଣଙ୍କୁ ଗୋଟେ, ଆପଣ ଗଣମାଧ୍ୟମରେ ଅଛନ୍ତି, ମୁଁ ବି ବହୁ ବର୍ଷ ଗଣମାଧ୍ୟମରେ କାମ, ଯଦି
ଜନ ଅସନ୍ତୋଷ ଯଦି ନଥାନ୍ତା
ତାହେଲେ ଆପଣ ଦେଖନ୍ତୁ ହଜାର ହଜାର ଲୋକଙ୍କର ଯୋଉ ସମର୍ଥନ, ଯୋଉ ଟାଇପର
ମ୍ୟାଡାମ, ଜନ ଅସନ୍ତୋଷ, exactly I am coming to the point. ଜନ ଅସନ୍ତୋଷ ଯଦି ନଥାନ୍ତା ମ୍ୟାଡାମ,
ହତ୍ୟା କରୁଥିବା ଗୋଟେ ଦଳ ଇଏ ଆସିକି ଏଇଠି କହିବେ,
ଶ୍ରୀଯୁକ୍ତ ଗଣେଶ ବେହେରା, ଶ୍ରୀଯୁକ୍ତ ଗଣେଶ ବେହେରା, ମୁଁ ଫେରୁଛି ଆପଣଙ୍କ ପାଖକୁ।
ବିଜୁ ଜନତା ଦଳ ପ୍ରତ୍ୟେକ ମୋମେଣ୍ଟରେ ହତ୍ୟା କରୁଛି।
ନା, ଜନ I am coming, ମୁଁ ଆସୁଛି madam, Madam please, Madam please.
ପ୍ରତ୍ୟେକ ମୋମେଣ୍ଟରେ ହତ୍ୟା କରୁଛି। ପ୍ରତ୍ୟେକ ମୋମେଣ୍ଟରେ ହତ୍ୟା କରୁଛି। ପ୍ରତ୍ୟେକ ମୋମେଣ୍ଟରେ। ପ୍ରତ୍ୟେକ ମୋମେଣ୍ଟ।
ଓକେ।
ବିଜେପି ବାସୀ ଜବାବ ଦେବେ।
କଂଗ୍ରେସ ଏହାକୁ କେମିତି ରେସ୍ପଣ୍ଡ କରିବ?
ନା,
ମ୍ୟାଡାମ, ଟିକେ, just a minute, just a minute.
ମୁଖ୍ୟମନ୍ତ୍ରୀ କାହିଁ ଯାଇକି
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଟିକେ।
ଆରେ ଯିଏ ପାର୍ଟି କରୁଛନ୍ତି ତାଙ୍କୁ କହୁନାହାନ୍ତି ଆପଣ।
ନା, ରକ୍ତମୁଖା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହୁଁଛି। କଂଗ୍ରେସ ଏହାକୁ ନିଶ୍ଚିତ ଭାବରେ ନିନ୍ଦା କରୁଥିବ ବୋଧହୁଏ।
କଂଗ୍ରେସ ନିନ୍ଦା କରୁଛି, ଦୃଢ଼ ଭାବରେ ନିନ୍ଦା କରୁଛି।
ଆଜ୍ଞା।
ଏବଂ ଓଡ଼ିଶାବାସୀ ମଧ୍ୟ ଆକୁ ନିଶ୍ଚିତ ଭାବରେ ନିନ୍ଦା କରିବେ, କାରଣ ଏଠିରେ ତିନୋଟି କଥା ପ୍ରତିଫଳିତ ହେଉଛି।
ଆଜ୍ଞା।
ଏକରେ ଏ ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଇଏ ଗୋଟିଏ ହିଂସାଚାର, ଏହାର ନିନ୍ଦା। ଦ୍ୱିତୀୟ କଥା ହେଉଛି ଇଏ ଗୋଟେ ଅସହିଷ୍ଣୁତାର ଇଏ ଗୋଟେ ପ୍ରତିଫଳନ, ୟାର ନିନ୍ଦା। ଏବଂ
ଅସହିଷ୍ଣୁ କିଏ ହେଇଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଆଜ୍ଞା, ଯୋଉ ବ୍ୟକ୍ତି ଜଣକ ଉତ୍କ୍ଷିପ୍ତ ହେଇ ଉନ୍ମାଦ ହେଇ ଜଣେ ରାଜନେତା ବକ୍ତବ୍ୟ ଦେଲା ବେଳେ ତାଙ୍କ ଉପରକୁ ଜୋତା ଫିଙ୍ଗିଲେ, ସିଏ ହଉଛନ୍ତି ଅସହିଷ୍ଣୁ।
ଅସହିଷ୍ଣୁ ପ୍ରକୃତି କିଏ ଆପଣ ଭାବୁଛନ୍ତି ଯେ ସେ କୌଣସି ରାଜନୈତିକ ଦଳର କର୍ମୀ? ସେ ସାଧାରଣ ବ୍ୟକ୍ତି ବି ହୋଇଥାଇ ପାରନ୍ତି, ଯାହାଙ୍କର ଅସନ୍ତୋଷ ବି ଥାଇପାରେ।
ମୋର ଘୋର ସନ୍ଦେହ ସିଏ ତାଙ୍କର ପ୍ରତିପକ୍ଷ ଦଳର ହେଇଥିବେ, କିନ୍ତୁ ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ନଥିବାରୁ ମୁଁ ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ। ମୁଁ ଚାହୁଁଛି ଇଏ ଘଟଣାର ତଦନ୍ତ ହଉ ଏବଂ ସେ ବ୍ୟକ୍ତି ଦଣ୍ଡିତ ହଉ, ସେ ବ୍ୟକ୍ତି ଦଣ୍ଡିତ ହଉ।
ଆପଣ ପ୍ରତିପକ୍ଷ
ଏବଂ କୌଣସି ରାଜନେତାଙ୍କୁ ଆମେ ବିରୋଧ କରିବୁ ନିଶ୍ଚିତ ଭାବରେ। ଆମର ନୀତିଗତ ପାର୍ଥକ୍ୟ ଅଛି ବିଜେପି ସହିତ, ଆମେ ତୁମୁଳ ଭାବରେ ତାଙ୍କ ସହିତ ସଂଘର୍ଷ କରୁଛୁ ଆଦର୍ଶଗତ ଦୃଷ୍ଟିକୋଣରୁ। ବିଜେଡି ସହିତ ମଧ୍ୟ ଆମର ଭୟଙ୍କର ମତ ପାର୍ଥକ୍ୟ ଅଛି ଅନେକ ପ୍ରସଙ୍ଗରେ, ଆମେ ବିଜେଡି ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କରୁଛୁ। କିନ୍ତୁ ଇଏ ବାଟ ନୁହେଁ, ଏଟା ବାଟ ନୁହେଁ, ଅବାଟ। ଏଇ ଅବାଟର ସମସ୍ତ ପଥିକ ହଉଛନ୍ତି ଇଏ ସମାଜର ଶତ୍ରୁ। କଂଗ୍ରେସ ଏଇପରି ଭାବରେ ବିଚାର କରେ।
କଂଗ୍ରେସର ଯେତେବେଳେ କିଛି ଛାତ୍ର ନେତା ମୁଖ୍ୟମନ୍ତ୍ରୀଙ୍କ କାରକେଡ ଉପରକୁ ଅଣ୍ଡା ଫୋପାଡ଼ିଥିଲେ, ସେତେବେଳେ ଦଫା 307 ଲାଗିଥିଲା। ଆଜି କମ ସେ କମ କଂଗ୍ରେସ ସେଇ ଷ୍ଟାଣ୍ଡରେ ରହିବ କି ଯେ ଯୋଉ ଦଫା ଲାଗିଥିଲା ଛାତ୍ର କଂଗ୍ରେସର ନେତାଙ୍କ ବିରୋଧରେ, କମ ସେ କମ ସେଇ ଦଫା ସେଇ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ ଯିଏ ଆଜି ଚପଲ ଫିଙ୍ଗିଛନ୍ତି? କାରଣ ସେ ଦଳର ସୁପ୍ରିମୋକୁ, ବିଜେଡି ଦଳର ସୁପ୍ରିମୋକୁ ସେ ଚପଲ ଫିଙ୍ଗି ନାହାନ୍ତି, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚପଲ ଫିଙ୍ଗିଛନ୍ତି।
ଯୋଡ଼ିଏ କଥା, ସେତେବେଳେ ଆପଣଙ୍କର ମନ ଥିବ ବିଭୂତି ବାବୁ ଯେ ମୁଁ ସେଟାକୁ ନିନ୍ଦା କରିଥିଲି, ଜୋତା ଏ ଯୋଉ ଅଣ୍ଡା ଫିଙ୍ଗିବାକୁ ନିନ୍ଦା କରିଥିଲି, ଯାହାଫଳରେ ମୁଁ ମଧ୍ୟ ଆମ ଦଳରେ ଅନେକ ଲୋକଙ୍କର ଶରବ୍ୟ ହେଲି ମୋର ଏ ମତ ପାଇଁ। ଏବଂ ତାପରେ ଯେତେବେଳେ 307 ଦଫା ଲାଗିଲା, ମୁଁ ତାକୁ ଦୃଢ ଭାବରେ ପ୍ରତିବାଦ କଲି। ମୁଁ କହିଲି ଯେତେବେଳେ ମାନେ ଏଇ ଅଣ୍ଡା ଫିଙ୍ଗୁଛନ୍ତି, ମାନେ ବିରୋଧୀ ବାଲା ଅଣ୍ଡା ଫିଙ୍ଗିଲେ ଲାଗୁଛି ଦଫା 307, କିନ୍ତୁ ସରକାରୀ ଦଳ ଖଣ୍ଡା ଲଗାଇଲେ ମାନେ ଦଫା ହଜାଉଛି ପତା, ଏଇ କଥାଟା ମୁଁ କହିଥିଲି।
ଅଣ୍ଡାର ଫଣ୍ଡାକୁ କଂଗ୍ରେସ ବୁଝିଥିଲା, ଏବେ ବିରୋଧୀ ବି ବୁଝିଗଲେ।
ବୁଝିବା କଥା, 307 ଦଫା ଲାଗୁ, କାରଣ ଅଣ୍ଡାରେ କୋଉ ଲୋକର ପ୍ରାଣ ଯିବାର ଆଶଙ୍କା ନଥାଏ, କିନ୍ତୁ ଜୋତାରେ ଯଦି ଆଖିରେ ବାଡ଼ ହେଇଗଲେ ଆଖି ନଷ୍ଟ ହେଇଯିବ। ଯଦି ଅତି ମାନେ ପାଖରୁ ଥାଇକିରି ଯଦି ଜୋତାଟା ସେଭଳି ମାନେ ଇଏ ଜୋତା ଥିବ, ତାହେଲେ ମଧ୍ୟ ମାନେ ଏଇ ଯୋଉ ମୁଣ୍ଡରେ।
କିନ୍ତୁ ରକ୍ତମୁଖା ପଲିଟିକ୍ସ ବା ରକ୍ତମୁଖା ରାଜନୀତି ଠାରୁ ବା ଅସହିଷ୍ଣୁ ରାଜନୀତି ଠାରୁ କଂଗ୍ରେସ ବିଜେପୁରରେ କେଉଁଠି ଷ୍ଟାଣ୍ଡ କରେ?
ଆଜ୍ଞା,
ଏଇ ରକ୍ତମୁଖା ପଲିଟିକ୍ସ ବା ଏଇ ଯୋଉ ଆଗ୍ରେସିଭ ଆଟାକିଂ ପଲିଟିକ୍ସ ଠାରୁ କଂଗ୍ରେସ କେତେ ଦୂରରେ ରୁହେ?
କଂଗ୍ରେସ ଆଟାକିଂ ପଲିଟିକ୍ସରେ ବିଶ୍ୱାସ କରେ, କିନ୍ତୁ ଆଟାକିଂ ମାନେ ଫିଜିକାଲ ଆଟାକ ନୁହେଁ। ଏଟା ଆମର ଯୁକ୍ତି ଦୃଷ୍ଟିରୁ, ତଥ୍ୟ ଦୃଷ୍ଟିରୁ, ପ୍ରମାଣ ଦୃଷ୍ଟିରୁ ଆମେ ଯାହା ଯାହା ଦେଖୁଛୁ, ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ, ସେ ଅଞ୍ଚଳର ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ୱାର୍ଥ ଦୃଷ୍ଟିରୁ ଏବଂ ସାମଗ୍ରିକ ଭାବରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯାହା କହିବା ଦରକାର କହୁ, ଯାହା କରିବା ଦରକାର କରୁ, କିନ୍ତୁ କରୁଥିବା ବ୍ୟକ୍ତିକୁ ଆକ୍ରମଣ କରି ପ୍ରତିଶୋଧ ନେବାର ଇଏ ଯୋଉ ନିଷ୍ପତ୍ତି ବା ମାନସିକତାକୁ ଦୃଢ ଭାବରେ ନିନ୍ଦା କରୁ।
କଂଗ୍ରେସ ଆଉ ଟିକେ ଓକେ, ବିଜୁ ଜନତା ଦଳର ଅଭିଯୋଗ ହେଉଛି ଯେ ଏଣ୍ଟାୟାର ପ୍ରୋଗ୍ରାମକୁ ଭାରତୀୟ ଜନତା ପାର୍ଟି ହିଁ ସ୍ପନ୍ସର କରିଛି, ଅର୍ଥାତ୍ ଇଏ ପ୍ରାୟୋଜିତ ଭାରତୀୟ ଜନତା ପାର୍ଟିର। ଏ ଅଭିଯୋଗକୁ ଆପଣ କେମିତି ଗ୍ରହଣ କରିବେ?
ନାଇଁ, ପ୍ରଥମ କଥା ତ ମୁଁ ଦର୍ଶକମାନଙ୍କ ପାଇଁ ବହୁତ ସ୍ପଷ୍ଟ କରିଦିଏ, ଭାରତୀୟ ଜନତା ପାର୍ଟିକୁ ବଦନାମ କରିବା ପାଇଁ ବିଜୁ ଜନତା ଦଳର ଏଇଟା ଗୋଟେ ଚକ୍ରାନ୍ତ। କଥା ହେଉଛି ସେଠି ଘଟଣା ଘଟି ନାହିଁ। ଏଠି ଭୁବନେଶ୍ୱର ମାଟିରେ ଯେଉଁମାନେ ସେ ଏପିସୋଡ ଦେଖିନାହାନ୍ତି, ସେ ଘଟଣାକୁ ଜାଣିନାହାନ୍ତି, କିଏ ସମ୍ପୃକ୍ତ, କୋଉ ଉଦ୍ଦେଶ୍ୟରେ କରୁଛି, ତାର ତଦନ୍ତ ହେଇନାହିଁ। ତଦନ୍ତ ବିନା ଯେଉଁମାନେ ମତବ୍ୟକ୍ତ କରୁଛନ୍ତି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଯେ ଭାରତୀୟ ଜନତା ପାର୍ଟିକୁ ନିନ୍ଦିତ କରିବା ଏବଂ ଏ ନିର୍ବାଚନରେ ଏ ବରଗଡ଼ରେ, ବରଗଡ଼ ମାଟିରେ, ବିଜେପୁର ମାଟିରେ ଯେଉଁ ବିଜୁ ଜନତା ଦଳର ଯେଉଁ ମାନେ ତଳେ ମାଟି ନାହିଁ, ବର୍ତ୍ତମାନ ସେଠିକାର ଯେଉଁ ଅବସ୍ଥା ସୃଷ୍ଟି ହେଇଛି ସେ ଅବସ୍ଥାକୁ ସେ ମେକଅପ୍ କରିବା ପାଇଁ ଚାହୁଁଛନ୍ତି ଏ ଘଟଣା ଦ୍ୱାରା।
ଏ କଥା ତ ଆଜି ପ୍ରତାପ ଦେବ କହୁଛନ୍ତି ଯେ ନ୍ୟୁନ ରାଜନୀତି, ଅସହିଷ୍ଣୁ ରାଜନୀତି କରୁଛନ୍ତି ଆପଣମାନେ।
ନାଇଁ ନାଇଁ ନାଇଁ, ମୁଁ ବି କହୁଛି ନ୍ୟୁନ ରାଜନୀତି, ମୁଁ ବି ପ୍ରତାପ ଦେବ କ'ଣ କହୁଛନ୍ତି ଆମେ ବି କହୁଛୁ, କିନ୍ତୁ ମୁଁ ପଚାରିବା ପାଇଁ ଚାହୁଁଛି ପ୍ରତାପ ଦେବ ଠାରୁ ଆରମ୍ଭ କରି ଲେଲିନ ମହାନ୍ତି ପର୍ଯ୍ୟନ୍ତ ଏ ମତଟା ସମାନ ସମୟରେ ମିଶୁଛି କେମିତି?
ହଁ,
ମତେ ଲାଗୁଛି ଯେ କୋଉଠି ଏଇଟା ଆଗରୁ ପ୍ଲାନ୍ ହେଇଛି, ପ୍ଲାନ୍ ହେଇକରି ଏମାନେ ସମାନ ଭାବରେ ମତବ୍ୟକ୍ତ କରୁଛନ୍ତି। ଏ କଥା ସମାନ ଶବ୍ଦ ଭାରତୀୟ ଜନତା ପାର୍ଟିର ଇନଭଲଭମେଣ୍ଟ କଥା କହୁଛି।
ଆପଣ ମଧ୍ୟ ତଥ୍ୟ ପ୍ରମାଣ ଆଧାରରେ କହିଦେବେ କି ଯେ କାର୍ତ୍ତିକ ମେହେର ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି?
ମତେ ଆଉ ଗୋଟେ କଥା ଲାଗୁଛି,
ଏ ତଥ୍ୟ ପ୍ରମାଣ ଆଧାରରେ ଆପଣ ବି କହିଦେବେ?
ହଁ, ଭାରତୀୟ ଜନତା ପାର୍ଟିର କର୍ମୀ ନୁହନ୍ତି, କୌଣସି ସମ୍ପର୍କ ନାହିଁ ଭାରତୀୟ ଜନତା ପାର୍ଟି ସାଙ୍ଗେ ତାର।
ହଁ, ଓକେ ଓକେ, ସୁଲୋଚନା ମ୍ୟାଡ଼ାମ।
ମୁଁ ଗୋଟେ କଥା ଆପଣଙ୍କୁ ଆଉ ଗୋଟେ କଥା କହିବେ, ମୁଁ ଏଥିରେ କହିବା ପାଇଁ ଚାହୁଁଛି ଯେ ବାସ୍ତବରେ ଏଇଟା ଗୋଟେ ସିକ୍ୟୁରିଟି ଲ୍ୟାପ୍ସ ନୁହେଁ କି?
ହଁ ଆଜ୍ଞା ଆଜ୍ଞା, ହଁ
ଏଇଟାକୁ ସରକାର ସ୍ୱୀକାର କରିବାନି?
ହଁ, ଏହା ନିଶ୍ଚିତ ଭାବରେ ବେଆଇନ କାମ, ସିକ୍ୟୁରିଟି ଲାପ୍ସେସ୍ ହେଇଛି।
ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ ସୁରକ୍ଷା ଦେବାର, ଆଉ ନିର୍ବାଚନ ପ୍ରଚାରକୁ ସେ ଯାଉଛନ୍ତି, ସମ୍ଭାବନା କ'ଣ ହେଇପାରେ, ତେଣୁ ତାଙ୍କୁ ସିକ୍ୟୁରିଟି ପ୍ରୋଭାଇଡ କରିବାର ଆବଶ୍ୟକତା ଅଛି।
ହଁ ହଁ,
ସେ ଯୋଉ ଲୋକଟି ଆକ୍ରମଣ କରିବ ସେ ସଭାର ଆଗ ସ୍ଥଳରେ ବସିବ।
ଅର୍ଥାৎ ସୁଲୋଚନା ମ୍ୟାଡାମ, ବୁଝିହେଲାନି ଯେ ପୋଲିସର ଇଣ୍ଟେଲିଜେନ୍ସ ଠାରୁ ବିଜୁ ଜନତା ଦଳର ଇଣ୍ଟେଲିଜେନ୍ସ ବୋଧହୁଏ ବହୁତ ଅଧିକ ସକ୍ରିୟ ହେଇଯାଇଛି ୟା ଭିତରେ ବିଜେପୁରରେ।
ଆପଣଙ୍କୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦିଟା,
ମୁଁ ଆପଣଙ୍କୁ ଦୁଇଟା କଥା କହିବି। ପ୍ରଥମ କଥା, ସଜ୍ଜନ ବାବୁ ଯେତେ ସଫେଇ ଦେଲେ ବି ତାଙ୍କର ଯୋଉ ରକ୍ତମୁଖା ରାଜନୀତି, ଯୋଉ ମାନେ କ୍ଷମତା, ପ୍ଲିଜ ଆପଣ କହିଲେ ଚୁପ୍ ରହିଲି ମୁଁ,
ଆରେ ରକ୍ତମୁଖା ତ ଦେବେଶ ଆଚାର୍ଯ୍ୟ ପ୍ରମାଣିତ କରିଛନ୍ତି,
ଟିକେ ଶୁଣିଦିଅନ୍ତୁ। ହଁ,
ଆପଣ କହିଲା ବେଳେ ମୁଁ ଚୁପ୍ ରହିଲି, ଆପଣ ଚୁପ୍ ରୁହନ୍ତୁ।
ଦେବେଶ ଆଚାର୍ଯ୍ୟ ବରଗଡ଼ ମାଟିରେ
ଓକେ
ଇଏ
ପ୍ରମାଣିତ କରିଛନ୍ତି।
ଓକେ, ହଁ
ଯୋଉ କ୍ଷମତା ହାସଲ କରିବା ପାଇଁ ସେ କୋଉ ସ୍ତରକୁ ଯାଇପାରନ୍ତି, ଏ କଥା ଆଜି ସେ ପ୍ରମାଣିତ କରିଛନ୍ତି, ଓଡ଼ିଶାବାସୀ ଆଜି ଦେଖିଲେ।
ହଁ,
ମତେ ଗୋଟେ କଥା କୁହନ୍ତୁ, ଇଏ ଯଦି ଗୋଟେ ଲୋକ ସେ ଯୋଉ ଆପଣ କହୁଛନ୍ତି ଯେ ଗୁଇନ୍ଦା ବିଭାଗ ଫେଲିଓର, ଆପଣ କୁହନ୍ତୁ ଏଟା ଗୋଟେ ସାଧାରଣ ସଭା ନଥିଲା, ଏଟା ଗୋଟେ ଇଲେକ୍ସନ ପାଇଁ ଗୋଟେ ସଭା, ଯୋଉଥିରେ କି ଲୋକମାନେ ଆସି ଗୋଟେ ରୋଡ ଶୋ ଥିଲା, ସବୁ ଲୋକ ମିଶି ପାରୁଥିଲେ, ପାଖକୁ ଆସି ପାରୁଥିଲେ, ସେଠି ବାରିକେଡ ନଥିଲା।
ରାଇଟ୍ ରାଇଟ୍ ରାଇଟ୍, ହଁ।
ତେଣୁ କୋଉ ଗୋଟେ ଲୋକ ସେ ନା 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 ନା, ମତେ ଗୋଟେ ଏଇ ଆମେ ଏଇଥିପାଇଁ କହିଲୁ, ଶୁଣନ୍ତୁ
ନା, ଆପଣ କୋଉ ଗ୍ୟାରେଣ୍ଟିରେ କହିଦଉଛନ୍ତି? ଆପଣ 100% ଗ୍ୟାରେଣ୍ଟି ଦେଇକି କେମିତି କହିଯାଉଛନ୍ତି ଯେ କିଛି ସମୟ ପୂର୍ବରୁ ମ୍ୟାଡାମ ଆପଣ କହିଲେ ଯେ ଲୋକଙ୍କର ଅସନ୍ତୋଷ ନାହିଁ। ଯଦି ଲୋକଙ୍କର ଅସନ୍ତୋଷ ନାହିଁ ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ 2 ଦିନ ରହିବାକୁ କାହିଁକି ବିଜେପୁରରେ ପଡୁଛି?
ନା ନା, ଲୋକଙ୍କର ଅସନ୍ତୋଷ ଥିଲେ କଣ ମୁଖ୍ୟମନ୍ତ୍ରୀ ରହିବେ ରହିବେ ନାହିଁ ତା ଉପରେ ଡିପେଣ୍ଡ କରୁଛି।
ମୁଖ୍ୟମନ୍ତ୍ରୀ 18 ବର୍ଷ ରାଜନୀତିରେ ବିଜୁ ଜନତା ଦଳର ରାଜନୀତି ଇତିହାସରେ ଏହା ପ୍ରଥମ ଘଟଣା ମ୍ୟାଡାମ, ଯୋଉଠି 2 ଦିନ ବିଜେପୁର
ମତେ ଗୋଟେ କଥା କୁହନ୍ତୁ, ଆମେ କିଏ କହିଲା, ଆପଣ ପୁରା ଭୁଲ ତଥ୍ୟ ଦଉଛନ୍ତି।
ଗୋଟେ ବାଇ ଇଲେକ୍ସନ।
ଏଠି ଭୁବନେଶ୍ୱର ପୁରୀ ଜିଲ୍ଲାକୁ ଛାଡ଼ିଦେଲେ ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ରହିଛନ୍ତି।
ମ୍ୟାଡାମ, ଆପଣ ଏହାକୁ ସ୍ୱୀକାର ବି କରନ୍ତୁ ନା।
ମୁଁ ଆଜି ଗୋଟେ କଥା କହୁଛି, ଆପଣ ଶୁଣନ୍ତୁ, ଏ ଗୋଟେ କଥା କହୁଛି, ଆମର ଏକ୍ସପେଣ୍ଡିଚର ନାଇଁ ନାଇଁ ନାଇଁ, ତାଙ୍କ ଖର୍ଚ୍ଚ,
କୋଉ ମ୍ୟାଡାମ, ଆପଣ କଂଗ୍ରେସ ରାଜନୀତିରେ ବି ଥିଲେ, ଆପଣ କଂଗ୍ରେସ ରାଜନୀତିରେ ବି ଥିଲେ, ଆପଣ ଏକଥା ଭଲ ଭାବରେ ଜାଣିଛନ୍ତି।
ତାଙ୍କ ଗସ୍ତ ଖର୍ଚ୍ଚକୁ ଯଦି ଆପଣ ହିସାବ କରିବେ, ଯେହେତୁ ଅଧିକ ହଉଛି ସେଇଥିପାଇଁ ସେ ରହିଛନ୍ତି।
ହଁ,
ଆଉ ଗୋଟେ କଥା, ଗୋଟିଏ କୋଉଠି ନା ନା, ଆପଣ କଣ କହିବେ, ମୁଁ
ନା, ଗସ୍ତ ଖର୍ଚ୍ଚ ରାଜକୋଷରୁ ହଉଛି, ଏକଥା ଆପଣଙ୍କ ଦଳର ବରିଷ୍ଠ ନେତା କହୁଛନ୍ତି।
ହାସ୍ୟାସ୍ପଦ କଥା କହୁଛନ୍ତି
ଆପଣଙ୍କୁ ଗୋଟେ କଥା କହୁଛି ଯେ ସେଠି ଆପଣ ଦେଖନ୍ତୁ ଲୋକଙ୍କର ଯୋଉ ସମର୍ଥନ ରହିଛି, ଯୋଉ ରୋଡ ଶୋରେ ଯୋଉଭଳି ଭାବେ ଲୋକ ସମର୍ଥନ ଦେଖେଇଛନ୍ତି, ସେଥିରେ ଆପଣ କଣ ଫିଲ୍ କରୁଛନ୍ତି?
ବଟ୍ ଆପଣ କେମିତି ସିଓର ହେଇଗଲେ ମ୍ୟାଡାମ?
ଆପଣ ଗଣମାଧ୍ୟମରେ ଆପଣ ଲାଇଭ ଦେଖେଇ ନାହାନ୍ତି।
ମୋର ନା ନା, ଠିକ ଅଛି,
ଏଠି ସେ କହିଲେ ଯେ ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ପ୍ରତିକ୍ରିୟା ହେଲା, ଏଠି ଚାରି ଚାରିଟା ଚ୍ୟାନେଲ ଲାଇଭ ଶୋ କରୁଥିଲେ, ଆପଣ ଦେଖନ୍ତୁ ସେଠି ସେ ଲୋକ
ବଟ୍ ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହଉଛି ଯେ କୋଉ ଆଧାରରେ କମ ସେ କମ ପୋଲିସ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା।
ଦେଖିଛୁ
ନା ନା ଦେଖିଲେ ତ
ନା ନା ମ୍ୟାଡାମ,
ଆଜ୍ଞା, ଆମେ ଦେଖିଛୁ,
ସେଇଥିପାଇଁ କହୁଛନ୍ତି,
ମ୍ୟାଡାମ
ଦେଖି
ଆପଣଙ୍କ ଲୋକ ଏଠି
ପ୍ଲିଜ,
ସାରିବା ପରେ ବକ୍ତବ୍ୟ ଦଉଛୁ।
ଜଷ୍ଟିଫାଏ କରୁଛନ୍ତି।
ଆପଣଙ୍କ ନେତାମାନେ ନ ଦେଖିକି ବକ୍ତବ୍ୟ
ଜଣେ
ଆପଣ ପ୍ରେସ୍ ମିଟ୍ କରିବା
ଦଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ
ପୂର୍ବରୁ
ଆପଣଙ୍କର
ଉପରେ ଚପଲ ଫିଙ୍ଗା ଗଲା,
ମ୍ୟାଡାମ, ଠିକ ଅଛି, take it granted madam,
କାମ ହଉଛି ବିଜେପିକୁ target କରିବା।
ଆପଣଙ୍କ ମୁଖପାତ୍ର ମାନେ ତାକୁ ଜଷ୍ଟିଫାଏ କରୁଛନ୍ତି।
madam take it granted. କିଛି ମାତ୍ରାରେ ଯଦି ସେ ବିଜେପି
ଏଇଥିରୁ ଜାଣି ହଉଛି ଆପଣ ମାନେ ଶୁଣନ୍ତୁ, ଆପଣଙ୍କ ଦଳର ଲୋକ ଜଷ୍ଟିଫାଏ କରୁଛନ୍ତି,
ମୋଟାମୋଟି ଜଷ୍ଟିଫାଇ ଆପଣଙ୍କ ଦଳର ଲୋକ କରୁଛନ୍ତି। ଆପଣଙ୍କ ଦଳର ନିଜର
ଓକେ,
ଆଉ ସେଇଥିପାଇଁ ଆମେ କହୁଛୁ ଆପଣ
ପରାଜୟକୁ ରକ୍ଷା କରିବା ପାଇଁ ଏ ବକ୍ତବ୍ୟ ଦଉଛନ୍ତି।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ଭୟଭୀତ ହେଇ ପଡିଛନ୍ତି, ଔଷଧ ବିକଳରେ
ଆରେ ଭୟଭୀତ ଆପଣଙ୍କ ଦଳ,
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
ତାଟିଆ କାମୁଡୁଛନ୍ତି, ଔଷଧ ବିକଳରେ
ଆପଣଙ୍କ ଦଳ ଲସ୍ କରିବାର ଅଛି,
ଓକେ, କମ ସେ
ତାଟିଆ
ଭାରତୀୟ ଜନତା ପାର୍ଟିର
କମ ଆଉ ଟିକେ
କାମୁଡୁଛନ୍ତି।
ଲସ୍ କରିବା ନାହିଁ,
ନାଇଁ ନାଇଁ, ମତେ
ତଥ୍ୟ ପ୍ରମାଣକୁ ଆଧାର କରି,
ତାର ବିଜେପୁର ବାସୀଙ୍କ ଉପରେ ବିଶ୍ୱାସ।
ଟିକେ ଗୋଟେ ସେକେଣ୍ଡ, ସେ ଯୋଉ ରାଜଶ୍ରୀ କାବିଲାକୁ ବି କହିଥିଲେ ଦଳର ନୁହଁ, ସେ ଯାଇକି ଏବେ ପ୍ରଚାର କରୁଛନ୍ତି।
ଜଷ୍ଟ ମିନିଟ୍, ନାଇଁ, ତାମାନେ ଯିଏ ଜୋତା ଫିଙ୍ଗିବ, ଯିଏ ଅଣ୍ଡା ମାଡ଼ କରିବ, ସେ ଭାରତୀୟ ଜନତା ପାର୍ଟିର କର୍ମୀ। ସେ ସାଧାରଣ ଲୋକ ବି ହେଇପାରନ୍ତି, ସେ ଅନ୍ୟ କୌଣସି ରାଜନୈତିକ ଦଳର ବି ହୋଇଥାଇପାରନ୍ତି। ଆପଣ ଯେତେବେଳେ ତଥ୍ୟ ପ୍ରମାଣକୁ କମ ସେ କମ ପୋଲିସ ସେଇଟା ସ୍ପଷ୍ଟୀକରଣ ଦେଇଦେବା ଦରକାର, ପୋଲିସ ସଫେଇ ଦେଇଦେବା, ପୋଲିସ
ଜନତା ପାର୍ଟିର ଫ୍ଲାଗ କେମିତି ଆସିଲା?
ଷଡ଼ଯନ୍ତ୍ରର ଅଂଶ ବିଶେଷ ହେଇନଥିବ, ସେ କଥା କିଏ କହିଲା?
ସ୍ପଷ୍ଟ କରିଦେବା ଦରକାର।
ରାଜଶ୍ରୀ
ଆରେ 40 ଲକ୍ଷ, 40.5 ଲକ୍ଷ ଟଙ୍କା ଦେଇକରି ଯଦି ଆପଣ ଷଡ଼ଯନ୍ତ୍ର କରିପାରୁଛନ୍ତି,
ପୋଲିସ ତ କହିପାରିବ ନା। ପୋଲିସ ତ କହିପାରିଥାନ୍ତା ନା। ଆପଣ ଟିକେ ଅଧୈର୍ଯ୍ୟ ହେଇଗଲେ କି?
ବିଭୂତି ବାବୁ, ଆପଣଙ୍କ ସମୟ କମିଗଲେ ମୁଁ ବଞ୍ଚିତ ହେଇଯିବି।
ଓକେ, ହଁ ଆଜ୍ଞା, ନାଇଁ, ଆପଣ ବଞ୍ଚିତ ହେବେନି, କଂଗ୍ରେସ ବିଲକୁଲ ଏଥିରୁ ବଞ୍ଚିତ ହେବନି।
ମୁଁ ଅତି ସଂକ୍ଷେପରେ ଖାଲି କହିଦେବାର ସୂଚନା ଦେବା ପାଇଁ ଚାହେଁ।
କୁହନ୍ତୁ।
ପ୍ରଥମ କଥା ହଉଛି, ବିଜେଡି ତରଫରୁ ଯୋଉ ଅଭିଯୋଗ ଆସୁଛି ଯେ ତାଙ୍କ ପକେଟରୁ ଭାରତୀୟ ଜନତା ଦଳର ପତାକା ବାହାରିଲା, ଏଇଟା ଯଦି ଅଭିଯୋଗଟି ସତ୍ୟ ହୋଇଥାଏ ତାହେଲେ ଆଉ ସିଦ୍ଧାନ୍ତରେ ପହଞ୍ଚିବାର ଅସୁବିଧା ନାହିଁ।
ମିଳିଛି, ହଁ
କିନ୍ତୁ ମୁଁ କହୁଛି ତାର ନିରପେକ୍ଷ ତଦନ୍ତ ତୁରନ୍ତ କରାଯାଉ, ଅତି ସହଜରେ ସମ୍ଭବ।
ଆଜ୍ଞା ଆଜ୍ଞା ହଁ,
ତାପରେ ଯୋଉ କଥା କୁହାଯାଉଛି ଯେ ଇଏ ଜନ ଅସନ୍ତୋଷର ପ୍ରତିଫଳନ, ଏକଥା ଯୋଉମାନେ କହୁଛନ୍ତି ତାଙ୍କଠାରୁ ବଡ଼ ନିର୍ବୋଧ କେହି ନାହିଁ। ମହାତ୍ମା ଗାନ୍ଧୀଙ୍କୁ ଜଣେ ଲୋକ ହତ୍ୟା କଲା, ଜନ ଅସନ୍ତୋଷ ଥିଲା। ଇନ୍ଦିରା ଗାନ୍ଧୀଙ୍କୁ ଜଣେ ଲୋକ ହତ୍ୟା କଲେ, ଦୁଇ ଜଣ ହତ୍ୟା କଲେ, ଜନ ଅସନ୍ତୋଷ ଥିଲା।
ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଗୋଟେ
ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ଫୋପଡ଼ା ଗଲା,
ରାଜୀବ
ଷଡଯନ୍ତ୍ର, ଭାରତୀୟ ଜନତା ପାର୍ଟିର
ମୁଖ୍ୟମନ୍ତ୍ରୀଙ୍କ କାରକେଟକୁ ଅଣ୍ଡା ଫୋପଡ଼ା ଗଲା,
ଗାନ୍ଧୀଙ୍କୁ
ଷଡଯନ୍ତ୍ର,
ଏହା ସେତେବେଳେ କଂଗ୍ରେସର ବରିଷ୍ଠ ନେତାମାନେ କହୁଥିଲେ।
ବିଜେଡିର ଷଡ଼ଯନ୍ତ୍ର,
ଶୁଣନ୍ତୁ, ନା କଂଗ୍ରେସର ବରିଷ୍ଠ
ଭାରତୀୟ ଜନତା ପାର୍ଟିର
ବିଜେଡିର ଷଡ଼ଯନ୍ତ୍ର,
କଂଗ୍ରେସ ଜନ ଅସନ୍ତୋଷର ପ୍ରତି
ନାଇଁ ବିଭୂତି ବାବୁ, କଂଗ୍ରେସର ବରିଷ୍ଠ ନେତା ମାନେ ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡା ଫିଙ୍ଗାରେ ଲିପ୍ତ ନଥିଲେ।
ହାରିଯିବା ଭୟରେ।
ନା, ମୁଁ ସେ କଥା କହୁନି।
କଂଗ୍ରେସର ଯୁବ ବନ୍ଧୁ ମାନେ ଥିଲେ ଏକାକୀ।
ସେତେବେଳେ ଆପଣଙ୍କ ଦଳର ବରିଷ୍ଠ ନେତାମାନେ କହୁଥିଲେ ଯେ ଏହା ଅସନ୍ତୋଷର ପ୍ରତିଫଳନ।
କଂଗ୍ରେସର ଯୁବବନ୍ଧୁ ମାନଙ୍କର ଅସନ୍ତୋଷ ଥିଲା, ଯୋଉଟାକୁ ଆମେ ବ୍ୟକ୍ତିଗତ ଭାବରେ ନାପସନ୍ଦ କରୁଥିଲୁ।
ହଁ
ସେ କିନ୍ତୁ ସେଟା ଜଣେ ନଥିଲେ, ଏହା ସମଷ୍ଟିଗତ ଲୋକଙ୍କର ଗୋଟିଏ କାର୍ଯ୍ୟ ଥିଲା।
ହଁ
କିନ୍ତୁ ଏଠି ନିର୍ଦ୍ଦିଷ୍ଟ ଭାବରେ ମାତ୍ର ଜଣେ, ତେଣୁ ଏହା ଏକ ପ୍ରାୟୋଜିତ ବୋଲି ପ୍ରତୀୟମାନ ହଉଛି।
ହଁ ହଁ,
ଏଇଟା ପ୍ରାୟୋଜିତ ହିଁ ଥିଲା।
ନିରପେକ୍ଷ ତଦନ୍ତ ସତ୍ୟ ଉଦ୍ଘାଟିତ କରିବ।
ଯେ ତାହେଲେ ବିଜୁ ଜନତା ଦଳ ସହିତ ଆପଣ ବି ସହମତ ଯେ ବିଜୁ ଜନତା ଦଳ ସହିତ ଆପଣ ବି ସହମତ ଯେ ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଭାରତୀୟ ଜନତା ପାର୍ଟି?
ତାପରେ ନା, ମୁଁ ନା ତାଙ୍କ ସହିତ ମୁଁ ଏକମତ ନୁହେଁ, ମୁଁ ନିନ୍ଦା କରୁଛି, କିନ୍ତୁ ୟାର ନିରପେକ୍ଷ ତଦନ୍ତ କରିଯାଉଛି, ମାନେ ମୁଁ ଦାବି କରୁଛି।
ଅର୍ଥାତ୍ ଆପଣ ଏକଥାକୁ ହଁ
ଆଉ ଯେହେତୁ ସେ ଯୋଉ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମାଣ ତାଙ୍କ ପକେଟରେ ଥିଲା ବୋଲିକିରି ସେଇ ଦୃଷ୍ଟିରୁ ସନ୍ଦେହ
ହଁ,
କୋଉଠି ଦେଖିଲା
ଘନୀଭୂତ ହଉଛି, କିନ୍ତୁ ଅଭିଯୋଗ ସେ କରୁଛନ୍ତି, ମୁଁ କରୁନାହିଁ।
ନା, କିନ୍ତୁ ବଡ ପ୍ରଶ୍ନ ସାମ୍ନାକୁ ଆସୁଛି ସୁଲୋଚନା ମ୍ୟାଡାମ, ଅପରାଧୀ ଚିହ୍ନଟ ହେବା ପୂର୍ବରୁ ନା
ଅଭିଯୋଗ କରୁଛନ୍ତି ନା?
ତାପରେ ତୃତୀୟ କଥାଟା ହଉଛି ଏଇ କାର୍ଯ୍ୟଟିକୁ କିଏ କରିପାରେ, ସେ ମାନେ କିଏ କରିପାରେ? ମୁଁ କହିଛି ଦୁଇ ଶ୍ରେଣୀର, ତୃତୀୟ ଶ୍ରେଣୀର ଲୋକ ଯୋଉମାନେ ନିରାଶ ହେଇଯାଇଥାନ୍ତି, ହତାଶାବୋଧ ଯାହାକୁ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ କରିଦେଇଛି, ସେ କାର୍ଯ୍ୟ କରିପାରନ୍ତି।
ଭାରତୀୟ ଜନତା ପାର୍ଟିର କର୍ମୀ କଣ ଏତେ ହତାଶ ହେଇଛନ୍ତି?
ଆଜ୍ଞା, ମୁଁ କହିଲି, ମୁଁ ଯେ ପର୍ଯ୍ୟନ୍ତ ମୋ ପାଖରେ ପୁରା ପରୀକ୍ଷିତ ତଥ୍ୟ ନାହିଁ, ସତ୍ୟତା ନାହିଁ, ମୁଁ ସେ ପର୍ଯ୍ୟନ୍ତ ଗୋଟେ ଦଳକୁ ଦୋଷାରୋପ କରିବି ନାହିଁ।
ହଁ ହଁ, ତାହେଲେ ବିଜୁ ଜନତା ଦଳ ଟିକେ ଜଲ୍ଦବାଜି କରିଛି,
କିନ୍ତୁ ସନ୍ଦେହ ଘନୀଭୂତ ହଉଛି ଯେହେତୁ ତାଙ୍କ ପକେଟରେ ଏଇ ଦଳର ଭାରତୀୟ ଜନତା ପାର୍ଟିର ଥିଲା।
ସନ୍ଦେହ ହଉଛି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିନ୍ତୁ ସ୍ପଷ୍ଟ ହଉନି ଏପର୍ଯ୍ୟନ୍ତ।
ସ୍ପଷ୍ଟ ହବ, ତଦନ୍ତ ପରେ ଜଣା ପଡିବ, ପୋଲିସ ତଦନ୍ତ କରିବ।
ରାଇଟ୍, ତେଣୁ ବାସ୍ ତଦନ୍ତ ପୂର୍ବରୁ
ଇଏ ଜଣେ ରାଜନେତା, ଜଣେ ଦଳର ସଭାପତି, ପୁଣି ରାଜ୍ୟର ମୁଖ୍ୟ, ତେଣୁ ସୁତରାଂ ତାଙ୍କ ଉପରେ ଆକ୍ରମଣଟା ତୁରନ୍ତ ତଦନ୍ତ ହେଇକିରି ସତ୍ୟ ଉଦ୍ଘାଟିତ ହେବା ଦରକାର।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ସୁଲୋଚନା ମ୍ୟାଡାମ ଆପଣ ଦିଅନ୍ତୁ। ଅପରାଧୀ ଚିହ୍ନଟ ହେବା ପୂର୍ବରୁ ଦଳ ଚିହ୍ନଟ ହେଇଯାଏ କି? ଅପରାଧୀ ଚିହ୍ନଟ ହେବା ପୂର୍ବରୁ ଦଳ ଚିହ୍ନଟ ହେଇଯାଏ କି?
ନାଇଁ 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 ନାଇଁ, ଭୁଲ କଥା, ଭୁଲ କଥା। ଆମେ ସେ କଥା କହୁନୁ। ତା ପକେଟରୁ ଦଳର ଫ୍ଲାଗ ମିଳିବା। ଦ୍ୱିତୀୟ କଥା, ସେଠି ଆପଣଙ୍କ ଚ୍ୟାନେଲ ଦେଖେଇନି, ଆଉ ଚାରିଟା ଚ୍ୟାନେଲ ଦେଖେଇଛନ୍ତି।
ମ୍ୟାଡାମ, ନା, ଆପଣ ବୋଧ ହୁଏ ନୋ ମ୍ୟାଡାମ, ଆବସଲ୍ୟୁଟଲି ମିଛ।
ସେଠିକାର ପାଖରେ ବସିଥିବା ଲୋକ ସେ ମଧ୍ୟ ଆଇଡେଣ୍ଟିଫାଏ କରୁଛନ୍ତି।
ଆପଣ ଯେତେବେଳେ ହସ୍ପିଟାଲ
ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ହଉଛି ଏବଂ ତାର ସ୍ପଷ୍ଟୀକରଣ ମଧ୍ୟ ପଳେଇ ଆସିବ।
ମ୍ୟାଡାମ ଶୁଣନ୍ତୁ ମ୍ୟାଡାମ, ତା ପୂର୍ବରୁ ହସ୍ପିଟାଲକୁ ଆସିବା ପୂର୍ବରୁ ଆପଣଙ୍କ ନେତା ବରପାଲି ହସ୍ପିଟାଲକୁ ଆସିବା ପୂର୍ବରୁ ଆପଣଙ୍କ ନେତା ତଥା ଦଳର ବିଧାୟକ ଏକଥା ପ୍ରତିକ୍ରିୟା ଦେଇ ସାରିଛନ୍ତି, ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ।
କୁହନ୍ତୁ, ସେଇଠି ମିଳିଲା, ବିଧାୟକ ସେଇ ଷ୍ଟେଜରେ ଥିଲେ।
ନା, ବିଲକୁଲ ନା, ନୋ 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 ନୋ, ସେଠି ମିଳିନି ମ୍ୟାଡାମ, ସେଠି ମିଳିନାହିଁ ହସ୍ପିଟାଲରେ।
ନା ନା, ଭୁଲ କଥା, ବିଧାୟକ ସେଇଠି ଥିଲେ, ବିଧାୟକ ସେଇଠି ଥିଲେ।
ମ୍ୟାଡାମ ନୋ, କ୍ୟାମେରାର ଲେନ୍ସ ମିଛ କହେନି ମ୍ୟାଡାମ, କ୍ୟାମେରାର ଲେନ୍ସ ମିଛ କହେନି।
ଆପଣ ପୁରା ଘଟଣା ଆପଣ କଣ, ଆପଣ ବା ଲାଇଭ ଦେଖେଇ ନଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ।
ନୋ ମ୍ୟାଡାମ, କ୍ୟାମେରା ଲେନ୍ସ ମିଛ କହେନି। ଯେତେବେଳେ ତତ୍କ୍ଷଣାତ୍ ଆମେ ପ୍ରତିକ୍ରିୟା ନେଲୁ ଦେବେଶ ଆଚାର୍ଯ୍ୟ ମ୍ୟାଡାମ, ଆପଣ ବୋଧ ହୁଏ ଅପଡେଟ୍, ମ୍ୟାଡାମ ଆପଣ ବୋଧ ହୁଏ ଅପଡେଟ୍ ନେଇନଥିଲେ।
ଆପଣ ଦେଖେଇ ନଥିଲେ, ସେଠି ଅଲଗା ଗଣମାଧ୍ୟମ ଦେଖେଇଛନ୍ତି। ଆପଣ ଦେଖନ୍ତୁ, ଦେବେଶ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ପରବର୍ତ୍ତୀ ପର୍ଯ୍ୟାୟରେ ମିଳିଲା।
ନା ବିଭୂତି ବାବୁ, ଏ
ଦେବେଶ,
ଆମେ ପୁରା ଦେଖିଛୁ ଘଟଣା।
ବର୍ତ୍ତମାନ ଯୁଗରେ
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆମେ ଏଇ ଭିଜୁଆଲ ଦେଖାଉଛୁ ମୁଁ ଆପଣଙ୍କୁ।
ଆପଣ ଏଟା କଥା କୁହନ୍ତୁନି,
ଏକ୍ଜାକ୍ଟଲି ମୁଁ ଏଇ ଭିଜୁଆଲ ଆପଣଙ୍କୁ ଦେଖାଉଛି।
ବର୍ତ୍ତମାନ ଯୁଗରେ ଗୋଟିଏ ଲୋକ ସିଏ ଦଳର କି ନିର୍ଦ୍ଦଳୀୟ ଏକଥା ଜାଣିବା ପାଇଁ ମୁଁ ଭାବୁଛି ମାନେ ଏତେ କମ ସମୟ
ବେଶୀ ସମୟ ଲାଗିବନି।
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଦେବେଶ ଆଚାର୍ଯ୍ୟ ଭିଜୁଆଲ ଯେତେବେଳେ ଆପଣ ଦେଖୁଛନ୍ତି ହସ୍ପିଟାଲରେ, ସେଇ ସମୟରେ ହିଁ ପୋଲିସ ଯାଞ୍ଚ କଲାବେଳେ ବିଜେପିର ପତାକା ମିଳିଛି, ଏକଥା କ୍ୟାମେରା ଲେନ୍ସ କହୁଛି, ସଭାସ୍ଥଳରେ ନୁହେଁ, ସଭାସ୍ଥଳରେ ବିଲକୁଲ ମିଳିନାହିଁ।
ଲାଗିବ ତାର ସୀମା ନାହିଁ। ଅସୁବିଧାଟା କଣ ଅଛି ଜାଣିବାରେ?
ଆଉ ଗୋଟେ କଥା ଭବାନୀ ବାବୁ,
ସଭା ଆଜ୍ଞା
ସଭା
ନା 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 ନା, ଭବାନୀ ବାବୁ, ଆଉ ଗୋଟେ କଥା,
ଶୁଣନ୍ତୁ, ମୁଁ ବିଭୂତି ବାବୁ
ଏକ୍ଜାକ୍ଟଲି ନାଇଁ,
ଯୋଉ
ସଭାସ୍ଥଳରେ
ଆପଣ ଏତେ
ରାଜଶ୍ରୀ କାମିଲା, ନାଇଁ
ନା ଆପଣଙ୍କ
ନା, ଜଷ୍ଟ ମିନିଟ୍,
ରାଜଶ୍ରୀ କାମିଲାକୁ
କଥାରେ ଯୁକ୍ତି ଅଛି।
ଆପଣ ମତେ ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ।
ତାହେଲେ ଆପଣଙ୍କ କଥାରେ ବିଭୂତି ବାବୁ ଯୁକ୍ତି ଅଛି ଯେ ସଭାସ୍ଥଳ ଯେହେତୁ ବାହାରି ନାହିଁ, ତେଣୁ it is not wise to jump to the conclusion.
ହଁ ହଁ, Bus, ହଁ ହଁ,
I do agree. କିନ୍ତୁ ବର୍ତ୍ତମାନ ଗୋଟିଏ ଲୋକ ସେ ଯୋଉ ଲୋକ ହଉନା କାହିଁକି ତାର ବିଷୟରେ ଜାଣିବା ପାଇଁ ତାର ବିଷୟ, ତା ଘର, ତା ଗାଁ, ତା ବାପା।
ନା, ସଭାସ୍ଥଳରେ ତ ସିଧାସଳଖ ସ୍ଲୋଗାନବାଜି ହଉଥିଲା ସେ। ନା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସଭାସ୍ଥଳରେ ଯେତେବେଳେ ଏଇ ଘଟଣା ଘଟିଲା ତତ୍କ୍ଷଣାତ୍ ଆମେ ଦେବେଶ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ବି ନେଲୁ ଏବଂ ସେଇ ସମୟରେ ସଭାସ୍ଥଳରେ ସ୍ଲୋଗାନବାଜି ବି ହେଲା, ସେ ଭାରତୀୟ ଜନତା ପାର୍ଟିର କର୍ମୀ।
ଆଜ୍ଞା ହଁ,
ଅର୍ଥାତ୍ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି କେମିତି ଜଣାପଡ଼ିଲା ଯୋଉଠି ପୋଲିସ ଜାଣିନି, ପୋଲିସ ଏକଥା ସ୍ପଷ୍ଟ କରୁନାହିଁ, ସେତେବେଳେ କୋଉ ତଥ୍ୟ ପ୍ରମାଣ ଆଧାରରେ ଦେବେଶ ଆଚାର୍ଯ୍ୟଙ୍କ ଭଳିଆ ଜଣେ ମାନେ କର୍ମୀ ଏବଂ ଦେବେଶ ଆଚାର୍ଯ୍ୟ କେମିତି କହିଦଉଛନ୍ତି?
ସେ ବିଷୟରେ ତ ଦେବେଶ ଆଚାର୍ଯ୍ୟ କହିବେ, କିନ୍ତୁ
ଅର୍ଥାତ୍ ତତ୍କ୍ଷଣାତ୍ କେମିତି ପ୍ରତିକ୍ରିୟା ଆସୁଛି?
ସ୍ଥାନୀୟ ଲୋକ ହେଲେ ଧରନ୍ତୁ ପୋଲିସ କହିବା ପୂର୍ବରୁ, ଧରନ୍ତୁ ମୋ କେନ୍ଦ୍ରାପଡ଼ା ଅଞ୍ଚଳରେ ଗୋଟେ ଘଟଣା ଦୁର୍ଘଟଣା ଘଟିବ, ଆଉ କେହି ଚିହ୍ନିବା ପୂର୍ବରୁ ଅନ୍ତତଃ ମୋର ଦୀର୍ଘକାଳର ରାଜନୈତିକ ଅନୁଭୂତି ଦୃଷ୍ଟିରୁ, ଲୋକ ସମ୍ପର୍କ ଦୃଷ୍ଟିରୁ ମୁଁ କହିପାରିବି ଯେ ଏ ଶ୍ରୀଯୁକ୍ତ ସଜ୍ଜନ ଶର୍ମା ନାମକ ବ୍ୟକ୍ତି ବା ଶ୍ରୀମତୀ ସୁଲୋଚନା ଦାସ ନାମକ ବ୍ୟକ୍ତି ସିଏ ଅମକ ଗାଁର ଏବଂ ଅମକ ଦଳର ସେ ଅନୁଗତ।
ମ୍ୟାଡାମ, ଆପଣ ଏ କାରଣ କାହିଁକି ଖୋଜିଲେନି?
ହେଇପାରେ।
ନା, ଜଷ୍ଟ ମିନିଟ୍, ଆପଣ ଏ କାରଣ କାହିଁକି ଖୋଜିଲେନି ଯେ ଯୋଉଠି ବିକାଶ ପହଞ୍ଚିବ? ଜଷ୍ଟ ମିନିଟ୍, ଶ୍ରୀଯୁକ୍ତ ଗଣେଶ ବେହେରା, ଆପଣ ଏ କଥାକୁ କାହିଁକି ଚିନ୍ତା କଲେନି, ସମୀକ୍ଷା କାହିଁକି କଲେନି ସୁଲୋଚନା ମ୍ୟାଡାମ, ଯେ ଯୋଉଠି ବିକାଶ ପହଞ୍ଚିବ ସେଠି ବୋଧହୁଏ ଚପଲ ବି ପହଞ୍ଚିବ ନାହିଁ? ଯଦି ବିକାଶ ପହଞ୍ଚିଥାନ୍ତା ତାହେଲେ ଚପଲ ସେଠି କାହିଁକି ପହଞ୍ଚିବ? କାହିଁକି ଜନସଂଖ୍ୟା ଆସିବ? ମୁଁ ଜଷ୍ଟ ମିନିଟ୍,
ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଏଠି ଏଇଟା ଏଇଥିପାଇଁ କରୁଛି କାରଣ ଆପଣ ଦେଖନ୍ତୁ ରୋଡ ଶୋରେ ଯୋଉଭଳି ଭାବରେ ଜନସମର୍ଥନ ରହିଛି ସରକାରଙ୍କ ଉପରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାହା ସ୍ପଷ୍ଟ ପ୍ରତିଫଳିତ।
ଆପଣ ଜାଣିଲେ କେମିତି? ତାମାନେ ଆଗକୁ ଯାହା ଘଟିବ ସନ୍ଦେହ ଘେରକୁ ଭାରତୀୟ ଜନତା ପାର୍ଟିର ନେତା ବା କର୍ମୀ ଆସିବେ।
ବିଜୁ ଜନତା ଦଳର କମ୍ପିଟିଟର କଂଗ୍ରେସ ନୁହଁ, ତେଣୁକରି ପ୍ରତ୍ୟେକ ଘଟଣାରେ ଭାରତୀୟ ଜନତା ପାର୍ଟିକୁ ଦୋଷ ଦେବା ଏବଂ ତାକୁ କାଠଗଡ଼ାରେ ଛିଡା କରିବା, ଏଇଟା ହଉଛି ତାଙ୍କର କାମ।
ନା, ଆପଣ କମ ସେ କମ
ବର୍ତ୍ତମାନ ଯୋଉ ହାରିଯିବାର ଭୟ, ବର୍ତ୍ତମାନ ଯୋଉ ହାରିଯିବାର ଭୟ ବିଜୁ ଜନତା ଦଳକୁ ଆରେ ରକ୍ତମୁଖା କିଏ?
କଥା
ଦେବେଶ ଆଚାର୍ଯ୍ୟ।
କଥା ଆପଣଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ସେ ଟଙ୍କା ବଣ୍ଟନ ଅନିୟମିତତା ଭାଜପା ବିରୋଧରେ, ସେ ଚପଲ ଫିଙ୍ଗାର ଅଭିଯୋଗ ଭାଜପା ବିରୋଧରେ, ଆପଣ କାହିଁକି
ଡର କାହାକୁ? ହାରିବେ କାହାଠୁ?
ଅର୍ଥାତ୍
ଭାରତୀୟ ଜନତା ପାର୍ଟିର ସର୍ବାଧିକ ଭୟ ବର୍ତ୍ତମାନ ବିଜୁ ଜନତା ଦଳକୁ ସେ କଂଗ୍ରେସକୁ ଭୟ କରୁନାହିଁ।
ଇଏ କଣ ଭୟ? ଇଏ କଣ ଏତେ ଡର?
କଂଗ୍ରେସର କ୍ୟାଣ୍ଡିଡେଟକୁ ସେ ନିଜ ପାଖକୁ ନେଇ ଆସିଛି।
ଓକେ ମ୍ୟାଡାମ, ଟିକେ, ହଁ କୁହନ୍ତୁ।
କଥା ହଉଛି ସବୁଠୁ ଅଧିକ ଭୟ ଭାରତୀୟ ଜନତା ପାର୍ଟିକୁ ଲାଗିବ ଯେ ଭାରତୀୟ ଜନତା ପାର୍ଟି ହଉଛି ତାର ପ୍ରତିଦ୍ୱନ୍ଦ୍ୱୀ, ଭାରତୀୟ ଜନତା ପାର୍ଟି ହିଁ ତାକୁ ପରାଜୟ କରିବ। ଏ ପ୍ରକାର ଯୋଉ ଭୟ, ସେଥିପାଇଁ ଏତେ ଚକ୍ରାନ୍ତ କରାଯାଉଛି।
ଉଭୟ ବିଜେଡି ଏବଂ ବିଜେପିର ଗୋଟିଏ କଥାରୁ ସ୍ପଷ୍ଟ ହଉଛି, ଯଦି ବିଜେଡି ଅଭିଯୋଗ ସତ୍ୟ ହୁଏ, ଏହା ପ୍ରାୟୋଜିତ, ଏହା ଏକ ପ୍ରାୟୋଜିତ ବିଜେଡିର ବିଜେପିର ଅଭିଯୋଗ, ତାହେଲେ ଜଣାପଡୁଛି ଯେ ବିଜେପି ନିଶ୍ଚିତ ଭାବରେ ଲୋକଙ୍କ ସହାନୁଭୂତି ଜିଣିବା ପାଇଁ ଉଦ୍ୟମ କରୁଛି।
ଅର୍ଥାତ୍ ୟାର ଗୋଟେ ରାଜନୈତିକ ଗୁରୁତ୍ୱ
ଏଇ ବାଟେ ନିଜେ ମାଡ଼ ଖାଇ ଲୋକଙ୍କ ସହାନୁଭୂତି। ଆଚ୍ଛା, ଯଦି ବିଜେଡିର ଅଭିଯୋଗ ସତ୍ୟ ହୁଏ ଯେ ବିଜେପି ଏକଥା କରିଛି, ତାହେଲେ ସ୍ପଷ୍ଟ ଯେ ବିଜେପି ହତୋତ୍ସାହିତ ଏକଥା କରୁଛି। କିନ୍ତୁ ବାସ୍ତବରେ ଆପଣ ଦେଖିବେ ବିଜେପୁରରେ କିଏ ଜିତିବ ସେ ଗୋପପୁରରେ ବଢୁଛି। ଆଉ ଆପଣ ଦେଖିବେ ନିଶ୍ଚିତ ଭାବରେ ଇଏ ଉଭୟ ଦଳଙ୍କ ତୁଳନା କରି ଘଟୁଥିବା ଘଟଣାବଳୀକୁ ତୁଳନା କରି ଲୋକେ ବାଛିବେ ସେଇ ଦଳକୁ ଯୋଉ ଦଳକୁ ନିରବଚ୍ଛିନ୍ନ ଭାବରେ ତିନି ତିନି ଥର ନିର୍ବାଚିତ କରିଛନ୍ତି।
ତୃତୀୟ ଲୋକର ଫାଇଦା ହେଇଯାଏ। ଓକେ, ଦେଖିବା କଥା ଯେ ପ୍ରକୃତରେ ଚପଲ ଫିଙ୍ଗିଥିବା ବ୍ୟକ୍ତି କାର୍ତ୍ତିକ ମେହେର କେଉଁ ଦଳର, ଯୋଉ କଥା ବିଜୁ ଜନତା ଦଳ ଅଭିଯୋଗ କରୁଛି ଯେ ପୁରା କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତା ବା କର୍ମୀ ହେଉଛନ୍ତି, ଏବଂ ପ୍ରକୃତରେ ଏହି ଘଟଣାରେ କାହାର ସମ୍ପୃକ୍ତି ରହିଛି କାର୍ତ୍ତିକ ମେହେର ହିଁ ତାହା ସ୍ପଷ୍ଟ କରିପାରିବେ। ଏବଂ ପୋଲିସ ତଦନ୍ତ ପୂର୍ବରୁ କିଭଳି ଭାବରେ ବିଜୁ ଜନତା ଦଳ ସ୍ପଷ୍ଟ କରିଦେଉଛି ଯେ ସେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ତଦନ୍ତ ଯେତିକି ଆଗକୁ ବଢ଼ିବ ଏହାର ସ୍ପଷ୍ଟ ସୂଚନା ମଧ୍ୟ ସେତିକି ମିଳିପାରିବ। ବହୁତ ବହୁତ ଧନ୍ୟବାଦ ସୁଲୋଚନା ମ୍ୟାଡାମ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆଲୋଚନାରେ ଆପଣଙ୍କର ମତାମତ ରଖିଥିବାରୁ।